ମୁଣ୍ଡ ଗୁଞ୍ଜିବା ପାଇଁ ଶମ୍ଭୁନାଥଙ୍କ ପାଖରେ ନା ଅଛି ଗୋଟାଏ ଭଲ ଘର, ନା ରୋଜଗାର ପାଇଁ କିଛି ଭଲ କାମ। ଘରେ ରହୁଛନ୍ତି 6 ଜଣ ଲୋକ। ସ୍ତ୍ରୀ ପ୍ରଭାତୀ ପ୍ରମାଣିକ, ଝିଅ ପୂର୍ଣ୍ଣିମା, ଜ୍ୟୋତି, ମତି ପ୍ରମାଣିକ ଓ ପୁଅ ସୁଜିତ ପ୍ରମାଣିକ ଏବଂ ଶମ୍ଭୁନାଥ ନିଜେ। ଦିନ ମଜୁରିଆ ହୋଇ କାମ କରୁଥିବା ବେଳେ ସବୁଦିନ କାମ ମିଳିନଥାଏ ତ ମାସକ ଯାକ ରୋଜଗାର କରିଥିବା ସବୁଯାକ ଟଙ୍କା ପାଣି ଭଳି ହାତରୁ ଉଭା ହୋଇଯାଇଥାଏ। କେତେବେଳେ ପିଲାମାନଙ୍କର ଖାଇବା ପିଇବା ଖର୍ଚ୍ଚ ତ ଆଉ କେତେବେଳେ ପିଲାମାନଙ୍କର ପାଠ ପଢ଼ାରେ ତ ଆଉ କେତେବେଳେ ସ୍ତ୍ରୀର ଶାଢ଼ୀ ଖଣ୍ଡିଏ କିଣିବା ପାଇଁ ଟଙ୍କାଟିଏ ନଥାଏ। ସେ ରହିବା ପାଇଁ ଘର ଖଣ୍ଡିଏ କରିବେ କେଉଁଠୁ? ଘର ଖଣ୍ଡିଏ ପାଇଁ କେତେବେଳେ ନିଜ ଗାଁର ୱାର୍ଡ ମେମ୍ବରଙ୍କ ପାଖକୁ ଧାଇଁ ଯାଇଥାଏ ତ ଆଉ କେତେବେଳେ ସରପଞ୍ଚଙ୍କ ପାଖକୁ ତ ଆଉ କେତେବେଳେ ବିଡ଼ିଓ, ତହସିଲଦାର ବାବୁମାନଙ୍କ ପାଖକୁ। ସବୁ ସରକାରୀ ବାବୁମାନେ ଆସନ୍ତି ଏବଂ ଘରେ ଖଣ୍ଡେ ମିଳିବ କହି ଆଶ୍ୱାସନା ଦେଇ ଚାଲି ଯାଇଥାନ୍ତି। ବାସ୍, ଏହି ଆଶ୍ୱାସନାକୁ ଭରସା କରି ଚାହିଁ ରହିଥାନ୍ତି ଶମ୍ଭୁନାଥ ବାବୁ, କାରଣ ତାଙ୍କ ପାଖରେ କିଛି କରିବା ପାଇଁ ଉପାୟ ନଥାଏ।
ମୋ ନାମ ଶମ୍ଭୁନାଥ ପ୍ରମାଣିକ, ଘର ଚକ୍ରଡ଼ା। ଘର ବୁଲବୁଲ କତରୁ ଘର ଭାଙ୍ଗିଲାନି। ଆମେ ସରପଞ୍ଚକୁ ଜଣେଇଛୁ, ସଦସ୍ୟ ଜଣେଇଛୁ, ୱାର୍ଡ଼ ମେମ୍ବର ଜଣେଇଛୁ, ବ୍ଲକରୁ ଭିଡବ୍ଲ୍ୟୁ ଆସିଛନ୍ତି, ଆର୍ I B ଆସିଛନ୍ତି, ରିପୋର୍ଟ ସବୁ ନେଇଛନ୍ତି, ତହସିଲଦାର ଆସିଛନ୍ତି। ଦେଇ କହୁଛନ୍ତି, ହଁ, ତୁମର ହେଇଯିବ, ତୁମେ ବ୍ୟସ୍ତ ହୁଅନି, ଆମେ ତୁରନ୍ତ ଇଏ କରିଦେବା। କିନ୍ତୁ ଯେମିତିକାର ଘର ଅଛି ସେମିତିକାର ଅର୍ଥାତ ଘର ଦିଆହେଇଛି। ସେ ନ ହେଲା ପରେ ମୁଁ ଆପ୍ଲିକେସନ୍ ଯେ ଦେଇଥିଲି, ସେଟା ପରେ ଫଟୋ ବି ତାଙ୍କର ବାହାର କରିଛି। ରାଜନୈତିକ ଚାପ ସେଟା କିନ୍ତୁ ବନ୍ଦ ଥିଲା ଯୋଗୁଁ ମୁଁ ଛାଡ଼ିଛି। ପେପର ବି ବାହାର କରି, ତାଙ୍କର ଘର ରହିଥିଲେ ପେପର ବାହାର କରିଛି। 2 ବର୍ଷ ବିଲ୍ ବନ୍ଦ ଥିଲା, କିନ୍ତୁ ସେଟା କମ୍ପ୍ରମାଇଜ୍ ନ କରିକି କିନ୍ତୁ ଏଥର ତାଙ୍କ ବିଲ୍ ଛାଡ଼ି ଦେଇଛନ୍ତି।
ସବୁ ସ୍ତ୍ରୀର ଇଚ୍ଛା ଥାଏ ଯେ ତା ସ୍ୱାମୀ ତାକୁ ଭଲରେ ଏବଂ ସୁଖରେ ରଖୁ, କିନ୍ତୁ ଏ ଦୈବ ସାଥ ଦେଲେ ତ।
ମୋ ନାଁ ପ୍ରଭାବତୀ ପରମାଣିକ। ଆମ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ, ଝିଅ ହେଉଛି ତିନି ଜଣ, ପୁଅ ଜଣେ। ଆମ ଖାଟିଖିଆ ସବୁଦିନ ଲୋକ, ଚାଷୀ ଲୋକ। ଆଉ ଫନିର ଆମ ଘର ଭାଙ୍ଗି ସରପଞ୍ଚ, ୱାର୍ଡ଼ ମେମ୍ବର, ସଦସ୍ୟ ଜଳେଶ୍ୱର ବ୍ଲକ ବି ଯାଇଛନ୍ତି, ଆର୍ ପାଖକୁ ଯାଇଛନ୍ତି, ତହସିଲଦାର ପାଖକୁ, ସବୁ ଥାମି ଥାମି ରଖୁଛନ୍ତି। ଆଉ କେହି ଗୋଟେ ଘର ଦେଉନାହାନ୍ତି। ଆମେ ସେ ଭଙ୍ଗା ଘରେ ରହୁଛି ଛୁଆ ପିଲା ଘିନି। ବର୍ଷା ଦିନେ ଆମେ ଜରି ପକେଇ ରହୁଛି। ଆଉ ଥାମି ସରପଞ୍ଚ କହୁଛି, ହଉ ଦିଆହବ ଦିଆହବ, ରୁହ ରୁହ ରୁହ, ଏଙ୍କ ଥାମି ଥାମି ରଖୁଛନ୍ତି।
ସ୍ୱାମୀ ସ୍ତ୍ରୀଙ୍କ ଦୁଃଖ ଭରା କଥା ଶୁଣି ସାରିବା ପରେ ଆମେ ସରପଞ୍ଚଙ୍କ ପାଖକୁ ଯାଇଥିଲୁ ତାଙ୍କ ପ୍ରତିକ୍ରିୟା ଆଣିବା ପାଇଁ। ସରପଞ୍ଚଙ୍କ ଘର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ, ସତେ ଯେମିତି ରାଜଉଆସ। ସେଥିପାଇଁ ସରପଞ୍ଚଙ୍କ ନଜର ଗରିବ ଭଙ୍ଗା ଘର ଉପରେ ଆସିବ କୁଆଡ଼ୁ? ଏକଥା ଆମେ କହୁନୁ, କହୁଛନ୍ତି ସାରା ଗ୍ରାମବାସୀ।
ମୋ ନାଁ ହେଉଛି ସିଦ୍ଧଧନ ଭାଟ। ମୋ ଗ୍ରାମରେ ଏ ପିଲା କେମିତି ଘରଟିଏ ପାଉ। ବିଏଲ୍ଡବ୍ଲ୍ୟୁ, ସରପଞ୍ଚ, ସଦସ୍ୟ ସମସ୍ତେ ପାଇଛନ୍ତି ଘର। ଭାଇ ଆସିଛନ୍ତି ଦେଖିବା ପାଇଁ, ସମସ୍ତେ ଇନକ୍ୱାରି କରିଗଲେ, ଘର ପାଣି ପଡ଼ୁଛି। ସବୁ ପାଇଲା ପରେ ମୁଁ ଚାହୁଁଛି କେମିତିକା ଆମ ଗାଁ ଗ୍ରାମରେ ସମସ୍ତେ ସୁରକ୍ଷିତ ରୁହନ୍ତୁ। ତ ଏମାନେ ରାଜନୀତି ଖେଳ ଖେଳି ଜଣିକା ଦିତାଲା ବିଲ୍ଡିଂରେ ସେ ଘର ପାଉଛନ୍ତି, ଅଥଚ ଗୋଟେ ଗରିବ ପିଲା କୁଡ଼ିଆରେ ରହିଛି, ଭଙ୍ଗା ଛପରରେ, ପାଣିରେ, ମାନେ ପେପରରେ ପାଣିରେ ପଡ଼ୁଛି, ରୋଷେଇ କରି ଖାଇ ପାରୁନାହାନ୍ତି, ଘରେ କାଦୁଅ ପାଣିରେ ରହିଛନ୍ତି, ଅଥଚ ସେମାନେ କାହାକୁ ଆଖିରେ ଦେଖାଯାଉନାହାନ୍ତି।
ତାଙ୍କ ଘର ଭାଙ୍ଗିଲା କିଏ?
ଘର ଭାଙ୍ଗିଲା ବୁଲବୁଲ ବାତ୍ୟାରେ, ବୁଲବୁଲ ବାତ୍ୟାରେ।
ବୁଲବୁଲ ବାତ୍ୟାରେ ବାତ୍ୟା ୟାସ୍ ବି ଗଲା।
ବାତ୍ୟା ୟାସ୍ ଗଲା, ବୁଲବୁଲ ଗଲା, ଆଉ ଗୋଟେ ମଝିରେ ଆଉ ଗୋଟେ କ'ଣ ୟେସ୍ ନା କ'ଣ ଗଲା, ଏମିତି ଯାଇଛି। ତିନିଟା ବାତ୍ୟା ଗଲାନି ଆଜି ଦେଢ଼ ବର୍ଷ 2 ବର୍ଷ ଭିତରେ ତ ବି।
ବାତ୍ୟା ଯିବା ପାଖାପାଖି 8-9 ଦିନ ହବ, ସେ ତାଙ୍କର ତମ୍ବୁ ଫମ୍ବୁ କିଛି ମିଳିଛି?
କିଛି ମିଳିନାହିଁ, କିଛି ମିଳିନି। ଆର୍ଆଇ ପାଖକୁ ଯାଇଥିଲେ, ଆର୍ଆଇ ଗଲେ ଯେ ତମ୍ବୁଟା ନେଇଯିବ, ଅଥଚ ଗଲା ବେଳକୁ ଆଉ ଦଉନାହାନ୍ତି। ସରପଞ୍ଚ ଗଲେ ଠିକ ମୋ ପାଖକୁ ନେଇଯିବ, ଅଥଚ ସରପଞ୍ଚ ବି ଦଉନାହାନ୍ତି। ମୁଁ ନିଜେ ପିରିୟଡ଼ ଯାଇଥିଲି, ଅଥଚ ଦେଇନାହାନ୍ତି କିଛି।
କାହାକୁ କାହାକୁ ଅବଗତ କରିଛନ୍ତି?
ଆମେ ଭିଏଲ୍ଡବ୍ଲ୍ୟୁକୁ ଜଣେଇଛୁ, ଆର୍ଆଇକୁ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ତହସିଲଦାରକୁ ଜଣେଇଛୁ, କଲେକ୍ଟର ବି ମଧ୍ୟ ଜଣାଇଛୁ, ସରପଞ୍ଚ, ସଦସ୍ୟ, ୱାର୍ଡ ମେମ୍ବର ସମସ୍ତଙ୍କୁ ଜଣାଇଛୁ। ସମସ୍ତେ ଆସୁଛନ୍ତି, ଦ୍ୱାରସ୍ଥ ହେଇଛନ୍ତି। ସମସ୍ତେ ଦେଖିଲା ପରେ ବି ଏକଥା କିଛି ହେଇନାହିଁ।
ଚାହୁଁଛନ୍ତି କଣ?
ଆମେ ଚାହୁଁଛେ କି ସେ ପିଲାଟା ସୁରକ୍ଷିତ ପାଉ।
ଆମେ ଯେତେବେଳେ ସରପଞ୍ଚ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଆଣିବା ପାଇଁ ଗଲୁ, ସେତେବେଳେ ସେ ଆମ ସହିତ ସିଧାସଳଖ କଥା ନ ହୋଇ ତାଙ୍କ ସ୍ୱାମୀଙ୍କ ସହିତ ପ୍ରଥମେ ଫୋନ୍ ଯୋଗେ କଥା କରାଇଲେ।
ସେ ଯାଇଥିଲୁ, ଆମେ ଖବର ପାଇକି ତାଙ୍କ ଘରକୁ ଯାଇଥିଲୁ। ତାଙ୍କ ଘରର ଅବସ୍ଥା ଏତେ ଶୋଚନୀୟ, ଯାହାକି ଦେଖିବା ପାଇଁ ଯୋଗ୍ୟ ନୁହଁ। ତ ସିଏ କହିଲେ କି ଡକ୍ୟୁମେଣ୍ଟ ନେଇଛନ୍ତି ସତ, ବିଡିଓ ଆସିଥିଲେ, ତହସିଲଦାର ଆସିଥିଲେ, ଆଉ ଆମର ସରପଞ୍ଚ ବି ଆସିଥିଲେ, ୱାର୍ଡ ମେମ୍ବର ବି ଆସିଥିଲେ, କିନ୍ତୁ ସବୁ ଡକୁମେଣ୍ଟ ନେଇକି ଯାଇଛନ୍ତି, ଏବେ ପର୍ଯ୍ୟନ୍ତ କିଛି ନାହିଁ। ଆଖପାଖ ତାଙ୍କ ଘର ଆଖପାଖରେ କିଛି ଘର ବି ଯଦିଓ ପାଇଛନ୍ତି, ନଥିଲା ମାନେ ନ ପାଇବା ଭଳିଆ ଯୋଗ୍ୟ ଲୋକ ବି ଘର ପାଇଛନ୍ତି, କିନ୍ତୁ ସେ ଏବେ ପର୍ଯ୍ୟନ୍ତ ପାଇନାହାନ୍ତି।
ଘର ପାଇଥିଲେ। ଏସସିସି ତାଲିକାରେ ତାଙ୍କ ନାଁ ନଥିଲା। ତାଙ୍କ ମାର ନାମ ଥିଲା, ତେଣୁ ତା ମା ଘର ପାଇଛନ୍ତି। ଏବଂ ଯୋଉ ଘରଟା, ଶୁଣନ୍ତୁ, ଇଏ ହଉଛି ନନ୍ ଅଫିସିଆଲ କଥା ହଉଛି, ତାର ଘରଟା ଏଇଥିରେ ଝଡି ଯାଇଛି ନା ଏହା ଆଗରୁ ଝଡିଥିଲା?
ସିଏ ପରା କହୁଛି ବାତ୍ୟା ବୁଲବୁଲ ପାଖରୁ ଆଜିକି ଦେଢ ବର୍ଷ
ତାପରେ ବି ଯେ ଆମର ଜଣେ ଲୋକ ପାଉ, ସେ ପାଇଁ ତାକୁ ଇନକ୍ୱାରି କରିକି ତାର ସମସ୍ତ କଥା ତାକୁ ଦେଇ ଦିଆଯାଇଛି। ଆଉ ସରକାରଙ୍କ ଘରେ କଣ ରାତି ଅଧିକା କଣ ସାହାଯ୍ୟ ମିଳିଯାଇଛି?
ନା, ସେମିତି ତ ମିଳେନି। ତାପରେ ଏଇ ବାତ୍ୟା, ଏଇ ଯୋଉ ବାତ୍ୟା ୟାସ୍ ଗଲା, ଏଇ ଯୋଉ ବାତ୍ୟା ୟାସ୍ ଗଲା, ତାଙ୍କୁ ତମ୍ବୁ ବି ମିଳିନାହିଁ।
ତମ୍ବୁ ତ ଆମ ପଞ୍ଚାୟତରେ କାହାକୁ ତିନିଟା ତିନିଟା ଘର ଡ୍ୟାମେଜ ହେଇଛି।
ଶୁଣନ୍ତୁ ସାର୍, ମୁଁ ସେ କଥା କହୁନାହିଁ କାହାକୁ ମିଳିଛି ନ ମିଳିଛି କଥା କହୁନାହିଁ, ଯେହେତୁ ଗୋଟେ କମ୍ପ୍ଲେନ ଆସିଲା ତାରି ଉପରେ ମୁଁ କଥା।
କମ୍ପ୍ଲେନ କିଏ ଆପଣ ଶମ୍ଭୁନାଥ ପ୍ରମାଣିକ କରିଛି ତ?
କମ୍ପ୍ଲେନ ଆମେ ସେଟା ତ କହିପାରିବୁନି, କିନ୍ତୁ ଆମେ ଖବର ପାଇକି ଆସିକି ପହଞ୍ଚିଲୁ, ତାଙ୍କ ପ୍ରତିକ୍ରିୟା ବି ନେଲୁ।
ଠିକ ଅଛି, ଆପଣ ନିଅନ୍ତୁ। ଏବଂ ତାଙ୍କର ଯାହା ପାରାଫନି ସରକାରୀ ଭାବରେ ଯାହା ମେଣ୍ଟେନ କରିବା କଥା ସମସ୍ତ କରାହେଇଛି। ଆମ ପଞ୍ଚାୟତରେ ତିନିଟି ଡ୍ୟାମେଜ ଘର ଦିଆହେଇଛି, ଗୋଟେ ପାଟଣାରେ, ଗୋଟେ ଚାଲନ୍ତରେ, ଗୋଟେ ଚକଡ଼ାରେ, ବୁଝିଲେ କି? ତିନି ତିନି ସେମାନେ ଆରଆଇ ତାଙ୍କର ଯାହା ଘରବାଡି ପଟ୍ଟା, ବ୍ୟାଙ୍କ ଖାତା ଏବଂ ଆପଣ ଆଧାର ଫାଧାର ଏ ସମସ୍ତ ନେଇ
ସାର୍, ଗୋଟେ କଥା ଲାଷ୍ଟରେ ଜାଣିବା ପାଇଁ ଚାହୁଁଛି ଯେ ଆକ୍ଚୁଆଲି ପ୍ରୋବ୍ଲେମ କଣ? ତାଙ୍କ ମା ପାଇଛନ୍ତି, ଇଏ ପାଇନାହାନ୍ତି, ଇଏ ସେଥିପାଇଁ ପାଇନାହାନ୍ତି ନା କଣ?
ଏସସିସି ତାଲିକାରେ ମୁଁ ଆପଣଙ୍କୁ ଜାଣିବା ପାଇଁ କହିଲି ଯେ ଏସସିସି ତାଲିକାରେ ସୋମନାଥ ପ୍ରମାଣିକର ନାଁ ନଥିଲା। ଏସସିସି ତାଲିକା ବାହାରେ କଣ ଘର ଦିଆଯାଇପାରେ କି? ତେଣୁ ତାଙ୍କ ମା ନାଁରେ ଥିଲା, ତା ମା ପାଇଛନ୍ତି। ଏବେ ପୁଣି ଯୋଉ ନୂଆ ଏବେ ପ୍ରୋସେସ ହେଇଛି, ତାଙ୍କ ନାଁ ସେ ଦେଇଛନ୍ତି। ତେଣୁ ସେଟା ତ ସିରିଏଲ ଜଳେଶ୍ୱର ବ୍ଲକରେ କଣ ସାରା ଓଡିଶାରେ ହେଲେ ସେ ତାଙ୍କର ପାଇବେ, ବୁଝିପାରିଲେ? ବାକି ଏ ଯୋଉ ଘର ଭାଙ୍ଗିଛି ୟାସରେ, ଏଥିରେ ସରକାର ଯାହା ତାଙ୍କୁ ସହାୟତା ଦେବେ, ତାଙ୍କ ବ୍ୟାଙ୍କ ଖାତା ନେଇଛନ୍ତି, ତାଙ୍କର ଆଧାର ନେଇଛନ୍ତି।
ଏଟା କେବେ ନେଇଛନ୍ତି?
ଏଟା ବାତ୍ୟାର 2-3 ଦିନ ପରେ ହିଁ ଦିଆହେଇଛି।
ବାତ୍ୟା ୟାସର?
ହଁ, ୟାସ।
ପରେ ଯାଇ ସ୍ୱାମୀଙ୍କ ପରାମର୍ଶ କ୍ରମେ ମ୍ୟାଡାମ ଆମ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିଲେ।
ମୁଁ ଦମୟନ୍ତୀ ମହାନ୍ତି, ମହମ୍ମଦନଗର ପାଟଣା ସରପଞ୍ଚ, ଶମ୍ଭୁନାଥ ପ୍ରମାଣିକ।
ଶମ୍ଭୁନାଥ ପ୍ରମାଣିକ ଘର ବିଷୟରେ ସେ ନେଇକି କମ୍ପ୍ଲେନ କରିଥିଲେ, ତ ସେ ବିଷୟରେ କଣ କହିବେ?
ଆଜ୍ଞା, ସେ ତ ତାଙ୍କର ମା ନାଁରେ ଇନ୍ଦିରା ଆବାସ ପାଇଥିଲେ, ତେଣୁ ୟାଙ୍କର ଏସସିସି ଲିଷ୍ଟରେ ନାମ ନଥିଲା। ତେଣୁ ଏବେ ଯେଉଁ ଆମର ସବୁ ଫର୍ମ ପକେଇଥିଲେ ଇନ୍ଦିରା ଆବାସ ପାଇଁ, ସବୁ ନାମ ଗୁଡାକ ଯାଇଛି, କିନ୍ତୁ ଲିଷ୍ଟ ଫାଇନାଲ ଲିଷ୍ଟ ଆସିନାହିଁ। ଫାଇନାଲ ବୋଧେ ଏଟା 6 ମାସ ହେଇଯିବ। କିନ୍ତୁ 2 ବର୍ଷ ପୂର୍ବରୁ ଏ ଫର୍ମ ସବୁ ପକେଇଥିଲେ, କିନ୍ତୁ ଏବେ ଏଇ 6 ମାସ ତଳେ ଏଗୁଡାକ ସବୁ ପୁଣି ଡବଲ ଆଧାର କାର୍ଡ ସବୁ ଦେଇକି ପୁଣି ନେଇଛନ୍ତି। ବ୍ଲକ କରିବା ପାଇଁ ତାଙ୍କୁ ସବୁ ସୁଯୋଗ ଦିଆହେଇଥିଲା, କିନ୍ତୁ ଲିଷ୍ଟ ହେଇକି ଆସିନାହିଁ। ଲିଷ୍ଟ ହେଲେ ସେମାନେ ଘର ପାଇବେ।
ମ୍ୟାଡ଼ାମ, ଏଇ ଯେ ବାତ୍ୟା ୟାସ୍ ଗଲା, ତା ସବୁ ଗରିବମାନଙ୍କ ପାଇଁ ତମ୍ବୁ ଫମ୍ବୁ ଆସିଥିଲା ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଉପରେ ତାଙ୍କ ପ୍ରତି କଣ ଧ୍ୟାନ ଦିଆଯାଇଛି?
ବାତ୍ୟା ୟାସରେ ଆମର ଇନକ୍ୱାରି ହେଇଛି, RI, BDO ସବୁ ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି। ତାଙ୍କର ଡକୁମେଣ୍ଟସ ଯେଉଁ ବ୍ୟାଙ୍କ ଖାତା, ଆଧାର କାର୍ଡ, ଘର ବାଡ଼ି ପଟ୍ଟା ଏସବୁ ନେଇକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଆମର ମିଳିନାହିଁ।
ବୁଝିଲି ମ୍ୟାଡ଼ାମ। ମ୍ୟାଡ଼ାମ, ତମ୍ବୁ ପାଇଁ ବି ଜମି ପଟ୍ଟା ଦରକାର କି?
କଣ କେଜାଣି, କିନ୍ତୁ ନେଇଛନ୍ତି ସେମାନେ ସବୁ ଆଧାର, ବ୍ୟାଙ୍କ ଖାତା ଆଉ ପଟ୍ଟାର ଜେରକ୍ସ ନେଇଛନ୍ତି, କିନ୍ତୁ କଣ ଆସିବ କଣ ନାହିଁ ସେଟା ତାଙ୍କୁ ସିଧାସଳଖ।
ତାରିଖରୁ 14 ତାରିଖ ଲଘୁଚାପ ଘୋଷଣା କରାଯାଇଛି, ପୁଣି ପ୍ରବଳରୁ ପ୍ରବଳ ବର୍ଷା ଅଛି, ପୁଣି ଏ ଭିତରେ ଯଦି ସୁବିଧା ଅସୁବିଧା ତା ପାଇଁ ଦାୟୀ କିଏ ହବ?
ତା ପାଇଁ ତ ଦାୟୀ ସରକାର ତ ଏଗୁଡାକ ନେଇ ଯାଇଛନ୍ତି, କିନ୍ତୁ ଆପଣଙ୍କର ଯଦି ଯଥେଷ୍ଟ କିଛି ଜାଣିବାର ଅଛି ତାହେଲେ ବିଡିଓ କି RI ସାଥିରେ ଯୋଗାଯୋଗ କରନ୍ତୁ।
ଏବେ ଦେଖିବାକୁ ବାକି ରହିଲା ଯେ ସରକାରଙ୍କ ବଡ଼ ଆଖିରେ କେବେ ଏ ଦୁଃଖୀ ଉପରେ ନଜର ପଡୁଛି ଆଉ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ମିଳୁଛି। ବାଲେଶ୍ୱରରୁ CK କରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।